ଆଜି ଆମେ କହିବାକୁ ଯାଉଛୁ ଏମିତି ଦୁଇ ଜଣ ପୁଅଙ୍କ ବିଷୟରେ, ଯିଏ ନିଜ ମାଙ୍କ ଏକ୍ସ ବୟଫ୍ରେଣ୍ଡ ବା ପୂର୍ବତନ ପ୍ରେମିକ ବିଷୟରେ ଖୋଲାଖୋଲି କଥା ହେଉଛନ୍ତି। ନିଜ ମାଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିବା କଥାକୁ ସ୍ୱୀକାର ବି କରିଛନ୍ତି। ଏହାକୁ ନେଇ ସେମାନେ କେବେ ନିଜକୁ ଲଜ୍ଜିତ କିମ୍ବା ଅପମାନିତ ଅନୁଭବ କରିନାହାନ୍ତି। ଆପଣଙ୍କ ସାମ୍ନାରେ ଥିବା ଏହି ଫଟୋ ହେଉଛି ନିଜ ମା ସହ ଦୁଇ ପୁଅଙ୍କର। ଆପଣ ଦେଖିପାରୁଥିବେ, ଏହି ଦୁଇ ଜଣ ପୁଅ ନିଜ ମାଙ୍କ ସହ କେତେ ଖୁସିରେ ଅଛନ୍ତି। ଏବେ ଆମେ ଆପଣଙ୍କ ସହ ଏମାନଙ୍କର ପରିଚୟ କରାଇ ଦେଉଛୁ। ଏ ହେଉଛନ୍ତି ଛୋଟ ପରଦାର ନାମୀଦାମୀ ଅଭିନେତ୍ରୀ ଉର୍ବଶୀ ଢୋଲକିଆ, ଯାହାଙ୍କ କୋମଲିକା ଚରିତ୍ରରେ ଅଭିନୟ ଆଜି ବି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ତେବେ ଷ୍ଟାର ପ୍ଲସ୍ ଚ୍ୟାନେଲରେ ପ୍ରସାରିତ ନଚ୍ ବଲିଏ କାର୍ଯ୍ୟକ୍ରମରେ ନିଜ ଏକ୍ସ ବୟଫ୍ରେଣ୍ଡ ଅନୁଜ ସଚଦେବାଙ୍କ ସହ ଭାଗ ନେଇଥିଲେ ଉର୍ବଶୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଉର୍ବଶୀଙ୍କ ଦୁଇ ପୁଅ ସାଗର ଢୋଲକିଆ ଏବଂ କ୍ଷିତିଜ ଢୋଲକିଆ ମଧ୍ୟ ଭାଗ ନେଇଥିଲେ। ଆଉ ଶୋର ଜଜ୍ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଉର୍ବଶୀଙ୍କ ଦୁଇ ପୁଅ ସାଗର ଏବଂ କ୍ଷିତିଜକୁ ସେମାନଙ୍କ ମାଙ୍କ ପ୍ରେମିକ ବିଷୟରେ ପଚାରିଥିଲେ। ସେ ପଚାରିଥିଲେ, ନିଜ ମାଙ୍କ ପ୍ରେମିକ ଅନୁଜଙ୍କ ବିଷୟରେ ସେମାନେ କେମିତି ଜାଣିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କ ସହ ପ୍ରଥମେ ଭେଟିଥିଲେ। ଏହାର ଉତ୍ତରରେ ଦୁଇ ପୁଅ ମଧ୍ୟ ତାଙ୍କ ମାଙ୍କ ପ୍ରେମିକକୁ ପ୍ରଥମ ଥର ସାକ୍ଷାତ କରିବାର ଅଭିଜ୍ଞତା ସମ୍ପର୍କରେ ସମସ୍ତଙ୍କ ସାମ୍ନାରେ ଖୁଲାସା କରିଥିଲେ। କ୍ଷିତିଜ କହିଥିଲେ, ସେ ଏବଂ ସାଗର ତଳେ ସାଙ୍ଗମାନଙ୍କ ପାଖରୁ ଘରକୁ ଫେରି ଉପର ଫ୍ଲୋରକୁ ଯାଇ ବେଲ୍ ମାରିଥିଲେ। ଆଉ କବାଟ ଖୋଲିବା ବେଳକୁ ଏ ମହାଶୟ ସାମ୍ନାରେ ଥିଲେ। ନିଜ ମାଙ୍କ ପ୍ରେମିକ ଅନୁଜ ସଚଦେବାଙ୍କୁ ଦେଖାଇ ଏହି କଥା କହିଥିଲେ ପୁଅ। ଆଉ କ୍ଷିତିଜଙ୍କ ଏପରି ଉତ୍ତରରେ ତାଙ୍କ ମା ଉର୍ବଶୀ ପୁଅ ସାଗର ପଛରେ ଲୁଚିବା ସହ ଲାଜେଇ ଯାଇଥିଲେ। ତେବେ ନିଜ ମାଙ୍କ ପ୍ରେମିକ ବିଷୟରେ ପୁଅର ଏପରି ସହଜ ଏବଂ ସ୍ୱାଭାବିକ ଉତ୍ତରରେ ପୁରା ଦର୍ଶକ ତାଳି ମାରି ସମର୍ଥନ କରିଥିଲେ।
अपने मम्मी के बॉयफ्रेंड से कब मिले थे?
मैं और सागर हम लोग के दोस्त लोग के साथ नीचे थे। I saw Anuj passing by, then I was like, चलो ऊपर जाते घर पे। बेल मारा, दरवाजा खोला, देखा तो ये सामने थे।
ଏହାପରେ ରବିନା ଉଭୟ ସାଗର ଏବଂ କ୍ଷିତିଜକୁ ପଚାରିଥିଲେ ଯେ ତାଙ୍କ ମାଙ୍କ ପ୍ରେମକୁ ନେଇ ତାଙ୍କୁ କେବେ ରାଗିଂର ଶିକାର ହେବାକୁ ପଡ଼ିଛି କି? ଏହାର ଉତ୍ତରରେ କ୍ଷିତିଜ କହିଥିଲେ, ତାଙ୍କ ମା ଯେଉଁ ଚରିତ୍ରରେ ଅଭିନୟ କରିଥିଲେ, ସେଥିରେ କାହାର ବି ସାହସ ନଥିଲା ସେମାନଙ୍କୁ ରାଗିଂ କରିବାକୁ।
आप लोग को कभी ऐसे रैगिंग हुई about your mom's boyfriend?
Actually ma'am, ऐसा कभी कुछ हुआ ही नहीं, because जो किरदार उनने निभाया था, उसके वजह से किसी में दम नहीं था हम लोग को रैग करने का।
ଏହାପରେ ରବିନା ବିବାହ କେବେ କରୁଛ ବୋଲି ଉର୍ବଶୀଙ୍କୁ ପ୍ରଶ୍ନ କରିଥିଲେ। ଆଉ ଏହାର ଜବାବରେ ଉର୍ବଶୀ କହିଥିଲେ, ଗୋଟିଏ ସମୟରେ ସେ ବାହା ହେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଅନୁଜ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ଏହାର ଜବାବରେ ଅନୁଜ କହିଥିଲେ ଯେ ସେତେବେଳେ ବୋଧହୁଏ ସେ କୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନଥିଲେ।
शादी कब कर रही हो?
एक वक्त पे मैं करना चाहती थी, एक वक्त पे मैं कमिटमेंट चाहती थी, पर वो कमिटमेंट देने को तैयार नहीं थे।
तो उस वक्त शायद I was not ready with the responsibility.
ଏହାପରେ ଉର୍ବଶୀ ତାଙ୍କର ଦୁଇ ପୁଅଙ୍କ ପାଇଁ ଗର୍ବ ଅନୁଭବ କରୁଥିବା ଶୋରେ କହିଥିଲେ। ତାଙ୍କର ସମସ୍ତ ସୁଖ ଦୁଃଖ, ହସ ଲୁହ ଏବଂ ସମସ୍ତ ବାଧାବିଘ୍ନକୁ ସାମ୍ନା କରିବା ସହ ସବୁ ନିଷ୍ପତ୍ତିରେ ସାଗର ଏବଂ କ୍ଷିତିଜ ତାଙ୍କୁ ସବୁବେଳେ ସମର୍ଥନ କରିଆସିଛନ୍ତି, ଯେଉଁଥିପାଇଁ ତାଙ୍କ ମାତୃତ୍ୱକୁ ନେଇ ସେ ଗର୍ବିତ ବୋଲି କହିଥିଲେ ଉର୍ବଶୀ। ପ୍ରକୃତରେ ଜଣେ ମାଆର ପ୍ରେମ ସମ୍ପର୍କକୁ ସ୍ୱୀକାର କରିବା କୌଣସି ବି ପୁଅ ପାଇଁ ଏତେ ସହଜ ନୁହେଁ। କିନ୍ତୁ ସାଗର ଓ କ୍ଷିତିଜ ଯେଉଁଭଳି ସହଜ ଭାବେ ଏହି କଥାକୁ ଗ୍ରହଣ କରି ନିଜ ମାଙ୍କ ଖୁସି ପାଇଁ ସବୁ ପ୍ରକାର ସମର୍ଥନ କରିବାକୁ ପ୍ରସ୍ତୁତ ଥିଲେ, ସେ କଥା ଅନୁଭବ କରି ଶୋରେ ଉପସ୍ଥିତ ସମସ୍ତେ ଖୁବ୍ ପ୍ରଶଂସା କରିଥିଲେ। Bureau report, DTV Odia.